କରମଣ୍ଡଳ ଦୁର୍ଘଟଣା। ମୁଁ ଚାହାବାଲା। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ବାହାନଗା, ବାଲେଶ୍ୱର ବାହାନଗାଠାରେ ଏକ ରେଳ ଦୁର୍ଘଟଣା ହୋଇଥିଲା। ଏଥିରେ ଥିବା ଏକ ଚାହାବାଲାର କାହାଣୀ। କଥାରେ ଅଛି, ମୃତ୍ୟୁ କେତେବେଳେ ଆସେ କେହି କହିପାରିବେନି। ଦୁଇ ଜଣ ସାଙ୍ଗ, ଜଣେ ଚାହା ବିକ୍ରି କରନ୍ତି ଓ ଆଉ ଜଣେ ଚଣା। ସେଦିନ ଯିବାର ନଥିଲା, କାହିଁକିନା ଘରେ କହିଥିଲେ ନିହାତି ଆସିବାକୁ। ଦୁଇ ଜଣ ବାଲେଶ୍ୱରଠାରେ ଘର ଭଡ଼ା ନେଇ ରହୁଥିଲେ। ଚାହାବାଲା କହିଲା, ଆଜି ତ ବେପାରକୁ ଯିବାନି, ଚାଲ ଟିକେ ଚିକେନ୍ ଆଣି ଖାଇବା। କିଛି ସମୟ ପରେ ଘରୁ ଫୋନ୍ ଆସିଲା, କାଲି ନିହାତି ଆସ। ଚାହାବାଲାର ଘର ଖଡ଼ଗପୁର। ତାପରେ ଚାହାବାଲା ଦେଖିଲା ଅଳ୍ପ ଚାହା ଅଛି। ଭାବିଲା ଯାଉଛି ବାଲେଶ୍ୱରରୁ ଭଦ୍ରକ ଭିତରେ ବିକ୍ରି କରିଦେବି, କାହିଁକି କାଲି ଆଉ ଯିବିନି। ତାପରେ ସାଙ୍ଗକୁ କହିଲା, ତୁ ଚିକେନ୍ ରାନ୍ଧିଦେ, ମୁଁ ଭଦ୍ରକରୁ ଫେରି ଆସିଲେ ସାଙ୍ଗ ହୋଇ ଖାଇବା। ଏହା କହି ବଳକା ଚା ଧରି ବାହାରିଲେ କରମଣ୍ଡଳ ଟ୍ରେନ୍ ଅଭିମୁଖେ। ବାଲେଶ୍ୱରଠାରୁ ବିକ୍ରି ଆରମ୍ଭ କଲେ। ସେପଟେ ସାଙ୍ଗ ଚିକେନ୍ ରାନ୍ଧିବା ଆରମ୍ଭ କରିଛି। ଚିକେନ୍ ପାଖାପାଖି ହୋଇସାରିଛି। ହଠାତ୍ ଫୋନ୍ ଆସିଲା। ତାଙ୍କ ଘରୁ ଫୋନ୍ ଆସିଛି, କରମଣ୍ଡଳ ଦୁର୍ଘଟଣା ହୋଇଛି। ସଙ୍ଗେ ସଙ୍ଗେ ପାଦ ତଳୁ ମାଟି ଖସିଗଲା। ମନେ ପଡ଼ିଲା ସାଙ୍ଗ କଥା। ସଙ୍ଗେ ସଙ୍ଗେ ସାଙ୍ଗକୁ ଫୋନ୍ କଲା, କିନ୍ତୁ ଫୋନ୍ ସୁଇଚ୍ ଅଫ୍। ସଙ୍ଗେ ସଙ୍ଗେ ବାହାରିଲା ବାହାନଗା ଅଭିମୁଖେ। ପହଞ୍ଚି ଦେଖିଲେ ଅନ୍ଧାର ଭିତରେ ବଗି ସବୁ ଏପଟ ସେପଟ ହୋଇପଡ଼ିଛି। କେଉଁ ବଗିରେ ଥିଲା ସାଙ୍ଗ? ତାପରେ ଟର୍ଚ୍ଚ ପକାଇ ଲୋକମାନେ ଉଦ୍ଧାର କରୁଥାନ୍ତି, ସେ ବି ଲାଗିଗଲେ। କିଛି ସମୟ ପରେ ଦେଖିଲେ ସାଙ୍ଗର ଶବ। ଆଉ ନିଜକୁ ସମ୍ଭାଳି ପାରିଲେନି। ତାକୁ ଧରି କିଛି ସମୟ କାନ୍ଦିଲେ। କେବଳ ବଳକା ଚାହା ନେଇଗଲା ଜୀବନ। ଟ୍ରେନରେ ସମ୍ପର୍କ ଆରମ୍ଭ ହୋଇଥିଲା। ଦୀର୍ଘଦିନ ଟ୍ରେନରେ ସାଙ୍ଗ ହୋଇ ବିକ୍ରି କଲୁ। ଟ୍ରେନରେ ଶେଷ ହେଲା ସେଇ ସମ୍ପର୍କ। ଟ୍ରେନରେ ବହୁ ଦୂର ଯାଉ, କିନ୍ତୁ ଆଜି ବାଲେଶ୍ୱର ଭଦ୍ରକ ଭିତରେ ହେଲା ସାଙ୍ଗର ମୃତ୍ୟୁ। ଶବ ଚିହ୍ନଟ କରି ଘରକୁ ପଠାଇଥିଲି ସେଦିନ ରାତିରେ। ଏମିତି ଅନେକ କାହାଣୀ ରଚିଥିଲା କରମଣ୍ଡଳ। ଏହା ଏକ ସତ୍ୟ ଘଟଣାକୁ ନେଇ। ଧନ୍ୟବାଦ।